କଥାରେ ଅଛି, ସମୟ ହିଁ ଏପରି ଜିନିଷ ଯେ ଅଦୃଶ୍ୟ ହେଲେ ହିଁ ଦେଖିଅଛି ପ୍ରତ୍ୟେକ ଜନ୍ମ ଓ ଯାତ୍ରା, ତାର ପ୍ରତିଟି ଘଟଣା ଓ ଦୁର୍ଘଟଣା ଅନୁଭବ କରିଅଛି ସେ ନିଜର ପ୍ରତିଟି ନିଶ୍ୱାସରେ, ସାମିଲ ହେଉଛି ତାର ସୁଖରେ, ପୁଣି କେବେ ତାର ଦୁଃଖରେ।
ସ୍ୱାଗତ ଜଣେଇବି ଆମର next group on the stage.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ Jyotirmayee Panda and I am from Missile City, Baleshwar.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ସାର୍, ମୋ ନାମ ଫ୍ଲୋରିନା ସାହୁ, ମୁଁ ବାରିପଦାରୁ ଆସିଛି, +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସ୍ମୃତି ସମର୍ପିତା ବିଶ୍ୱାଳ, ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି। ମୁଁ କ୍ଲାସ୍ 8ରେ ପଢ଼ୁଛି।
ଓକେ।
ଫ୍ଲୋରିନା,
Yes ma'am.
ତମେ କ'ଣ ପ୍ରିପେୟାର ହେଇକି ଆସିଛ?
ମ୍ୟାମ୍, କିଛି ପର୍ବପର୍ବାଣୀ ଉପରେ।
ଓକେ, ବାଇ ଦ we, ତମେ ବହୁତ ପ୍ରେଜେଣ୍ଟେବଲ୍ ଦେଖାଉଛ ଆଉ ଏଇ ଏଟାୟାରେ ତମେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଶୁଣିବାକୁ, so please go ahead.
Thank you, ma'am. Ma'am, ମୁଁ ଦୁଇଟା ପର୍ବ ବିଷୟରେ ଶିଖିକି ଆସିଛି।
Okay.
ତ ମ୍ୟାମ୍, ମୁଁ ଫାର୍ଷ୍ଟ ମକର ସଂକ୍ରାନ୍ତି ଉପରେ କହିବା ପାଇଁ ଚାହୁଁଛି। ଆମ ଭାରତବର୍ଷରେ 12 ମାସରେ 12ଟି ପର୍ବ ପାଳନ ହୁଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ ଏବଂ ମାଘ ମାସରେ ପ୍ରଥମ ଦିନଟି ସାରା ଭାରତବର୍ଷରେ ମକର ସଂକ୍ରାନ୍ତି ଭାବେ ପାଳନ ହୁଏ। ଏହି ଦିନ ସୂର୍ଯ୍ୟ ଧନ୍ତ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ଏହାପରେ ସୂର୍ଯ୍ୟ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ ଏବଂ ପଞ୍ଜାବ ଆଉ ହରିୟାଣାରେ ଏହାକୁ ମାଘି ବୋଲି ପାଳନ କରାଯାଏ ଏବଂ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି ପାଳନ କରାଯାଏ। ଉତ୍ତରାଖଣ୍ଡରେ ଉତ୍ତରାୟଣୀ ଏବଂ ରାଜସ୍ଥାନରେ ଉତ୍ତରାୟଣ ଏବଂ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ମକର ସଂକ୍ରାନ୍ତି ଭାବେ ପାଳନ ହୁଏ।
Nice, very nice.
Okay.
Sir, ଆପଣ ଯଦି ମୋତେ ସୁଯୋଗ ଦେବେ, ମୁଁ ମୋର ବକ୍ତବ୍ୟ ବା ଭାଷଣରେ ଆପଣଙ୍କୁ ହସେଇବି ଆଉ ମଜେଇବି।
Okay, start.
Sir, ମୁଁ ଓଡ଼ିଆ ସିନେମାର ଜଗତର ଇତିହାସ ବିଷୟରେ ପ୍ରିପେୟାର ହେଇଛି।
ଠିକ୍ ଅଛି, କୁହ।
ମୁଁ ବା ଆଉ କ'ଣ କହିବି ଓଡ଼ିଆ ସିନେମାର ସେଇ ଇତିହାସ ବିଷୟରେ, ତାହା ତ ଖୁବ୍ ନିବିଡ଼ ଓ ସୁନ୍ଦର। ତେଣୁ ଆଜି ମୁଁ ସେଇ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛି ଆଜିର ଏହି ବକ୍ତବ୍ୟ। କଥାରେ ଅଛି, ସମୟ ହିଁ ଏପରି ଜିନିଷ ଯେ ଅଦୃଶ୍ୟ ହେଲେ ହିଁ ଦେଖିଅଛି ପ୍ରତ୍ୟେକ ଜନ୍ମ ଓ ଯାତ୍ରା, ତାର ପ୍ରତିଟି ଘଟଣା ଓ ଦୁର୍ଘଟଣା ଅନୁଭବ କରିଅଛି ସେ ନିଜର ପ୍ରତିଟି ନିଶ୍ୱାସରେ, ସାମିଲ ହେଉଛି ତାର ସୁଖରେ, ପୁଣି କେବେ ତାର ଦୁଃଖରେ। ତେଣୁ ଓଡ଼ିଆ ସିନେମାର ଇତିହାସରେ ପ୍ରଥମେ 1936 ମସିହା ଏପ୍ରିଲ 28 ତାରିଖରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହାର କି ପ୍ରଯୋଜକ ଓ ନିର୍ଦ୍ଦେଶକ ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏହାପରେ ପୁଣି 13 ବର୍ଷର ନୀରବତା ଥିଲା। ଏହି ସମୟ ମଧ୍ୟରେ
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।